ତୋ ପାଇଁ ଚମ୍ପାରେ ତୋଳିବି ଘର, ତୋ ପାଇଁ ଚମ୍ପାରେ ତୋଳିବି ଘର।
ଆରେ, ତମେ ଦି ଜଣ ଏଇଠି କଣ? ରାଧା ଯେମିତି କମ୍ପ୍ଲି। ପଲ୍ଲବୀ, ତମେ କାନ୍ଦୁଛ?
ତମ ପୁଅ ମତେ କନ୍ଦଉଥିଲେ।
10 ବର୍ଷ ଧରି ସେ ମତେ କନ୍ଦେଇଛି। ଆଜି ଘରକୁ ଫେରିବା ପରେ ଯାଇ ମୋର କାନ୍ଦ ବନ୍ଦ ହେଇଛି।
ସିଏ କିନ୍ତୁ ଘରକୁ ଆସିଲା ପରେ ମୋ କାନ୍ଦ ଆରମ୍ଭ ହେଇଛି।
ତା ପ୍ରେମରେ ଯିଏ ପଡିବ, ସିଏ ତ କାନ୍ଦିବ।
ଠିକ କହିଛନ୍ତି, ଏକଦମ ଠିକ କହିଛନ୍ତି। ସେ ଆସୁ ଆସୁ ତାଙ୍କ ପ୍ରେମରେ ସେ ମତେ ଏମିତି ବାନ୍ଧି ଦେଇଛନ୍ତି ଯେ ମୁଁ ନ କାନ୍ଦି ରହିପାରୁ।
ହଉ ହଉ, ଏତେ ଇମୋସନାଲ ହୋନା। ପୁଅ ତ ଆମର ଘରକୁ ଫେରି ଆସିଲାଣି। ଏଣିକି ଯେତେ ପାରୁଛ ସେତେ ପ୍ରେମ କର। ମୁଁ ଯାଉଛି, ଟିକେ ରେଷ୍ଟ ନେବି। ତମେ ଆସିଲା ବେଳେ ଛାତ କବାଟଟା ଦେଇ ଦେଇ ଆସିବ।
ଦି ଜଣ ଲୋକ ମନ୍ଦାକିନୀ ମାକୁ ଉଠେଇ ନେଇଛନ୍ତି।
କଣ କହିଲ? କିଏ ଉଠେଇଛି? କିଏ ମୋ ବୋଉକୁ ଉଠେଇ ଯାଏ?
ହଁ ସାନ ବାବୁ, ସେମାନଙ୍କ ଭିତରୁ ଜଣେ କହୁଥିଲା ଏଇଟାକୁ ଟେକି ନେଇଚାଲ ମିନିଷ୍ଟର ମ୍ୟାଡାମଙ୍କ ଫାର୍ମ ହାଉସ।
କହିଲୁ? ମିନିଷ୍ଟର ମ୍ୟାଡାମ, ତା ମାନେ ମନିକା ବାବୁ, ଏବେ ଏକାଠି ବାହାର କର।
ଘରଟା ସାରା ଚାରିଆଡ଼େ ଖୋଜି ଆସିଲି। ଛାତ ଉପରେ ଏକୁଟିଆ ବସି କାନ୍ଦୁଛ କାହିଁକି? ରଘୁ, କଣ ତମକୁ ମୁଁ ପଚାରୁଛି, ତମେ କାନ୍ଦୁଛ କଣ ପାଇଁ ରଘୁ?
ମୋତେ ଏକା ଛାଡ଼ି ଚାଲିଯାଅ। ଅନେକ ଦିନ ହେଲା ଏକା ଏକା ବସି କାନ୍ଦୁଛି। ଆଜି ବହୁତ ଇଚ୍ଛା ହଉଛି ଏକା ଏକା ବସି କାନ୍ଦିବା ପାଇଁ।
ରଘୁ।
ଆଉ ଏକା ଛାଡ଼ି ତମେ ଦୟାକରି ତଳକୁ ଚାଲିଛି ଚାଲିଯା।
କିନ୍ତୁ କାହିଁକି ରଘୁ?
ଘୃଣା କରେ ମୁଁ ତମକୁ। I just hate you. ମୋ ନଜରରେ ତମେ ଜଣେ ଘୃଣ୍ୟ ନାରୀ।
ତମେ ପରା ମତେ ମନ ପ୍ରାଣ ଦେଇ ଭଲ ପାଇଥିଲ।
ତମର ହାତ ଯୋଡ଼ି ନେହୁରା ହଉଛି, ଦୟାକରି ଚାଲିଯାଅ। ମତେ ଏକା ଛାଡ଼ି ଏଠି ଚାଲିଯାଅ।
ଜାଣିଛି, ଜାଣିଛି, ମୁଁ ତମେ ମୋ ବିନା ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବ।
ଆଉ ବି ମୋର ବଞ୍ଚିବା ପାଇଁ ଜମା ଇଚ୍ଛା ନାହିଁ। ଇଚ୍ଛା ହଉଛି ଏବେ ଏଇଠି ମରିଯିବା ପାଇଁ।
ଏଇ ରଘୁ।
ଇଚ୍ଛା ହଉଛି ଏବେ ଏଇଠି ସୁଇସାଇଡ୍ କରିଦେବି।
ତମେ ମରିଗଲେ ପଲ୍ଲବୀଟା ବଞ୍ଚିବ କେମିତି?
ଏ ବନ୍ଦ! ଏସବୁ ଗୋଟେ ନାଟକୀୟ ସଂଗ୍ରାମ।
ସତ କହୁଛି ରଘୁ, ମୁଁ ତମକୁ ମୋ ଜୀବନ ଠାରୁ ବହୁତ ଭଲ ପାଏ।
ଘୃଣା କରେ ମୁଁ ତମକୁ, ନର୍କଠୁ ବି ଅଧିକା ଘୃଣା କରେ।
ରଘୁ।
ତମେ ସେଇ ବିଷକନ୍ୟା ଯାହା ପାଇଁ ମୋ ମା ଆତ୍ମହତ୍ୟା କରି ମରିଗଲା। ତମେ ତ ସେଇ କାଳ ନାଗୁଣୀ ଯାହା ପାଇଁ ଏବେ ହୁଏତ ମୁଁ ଆଉ ମୋ ବାପା ଆତ୍ମହତ୍ୟା କରି ମରିଯିବୁ। ମୁଁ ତମର ହାତ ଯୋଡ଼ି ନେହୁରା ହଉଛି, ଦୟାକରି ଏଠୁ ଚାଲିଯାଅ।
ସେଦିନ ଷ୍ଟେସନ ବାହାରେ ମୁଁ ତମ ପାଖରେ ସବୁ ଅଭିନୟ କରୁଥିଲି। ମୋ ପରିସ୍ଥିତି ମତେ ଅଭିନୟ କରିବା ପାଇଁ ବାଧ୍ୟ କରିଦେଇଥିଲା। ସେଦିନ ଟ୍ରେନ ଭିତରେ ବିତି ଯାଇଥିବା କିଛି ମୁହୂର୍ତ୍ତ ମୋ ପାଇଁ ଥିଲା ତମ ତରଫରୁ ଅମୂଲ୍ୟ ଉପହାର।
ହେଲେ ଏବେ ସେ ସବୁ ମୁହୂର୍ତ୍ତ ଗୁଡ଼ା ମତେ ନାଗ ସାପ ସଲି ଚୋଟ ପରେ ଚୋଟ ମାରି ଚାଲିଛି।
ରଘୁ।
ମୋ ସାରା ଶରୀରକୁ ବିଷାକ୍ତ କରିଦଉଛି।
କିନ୍ତୁ ତମର ସେ ପ୍ରେମ ମୋ ପାଇଁ ଥିଲା ଖୁବ ପବିତ୍ର ଆଉ ନିଷ୍ପାପ।
ଅପବିତ୍ର ମନ ଆଉ ପାପୀର ଦେହ ସହିତ ସହବାସ କରିବା ଅର୍ଥ ହଉଛି ଗୋଟେ ଗଣିକା ସହିତ କିଛି ସମୟ ସମ୍ଭୋଗ କରିବା।
ଏତେ ଘୃଣା କରୁଛ ତମେ ମତେ?
ଆରେ, ଛୁରୀଟେ ଧରେଇ ଦିଅ, ତାପରେ ପ୍ରମାଣ ପାଇଛ ମୁଁ ତମକୁ କେତେ ଘୃଣା କରେ।
ରଘୁ।
ଚାଲିଯାଅ, ଦୟାକରି ତମେ ଏଠୁ ଚାଲିଯାଅ।
ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଏ ଅଭିନୟ ବନ୍ଦ କରି ଚୁପଚାପ ଚାଲିଯାଅ।
କୁଆଡ଼େ ଯିବିନି ମୁଁ।
କହିଲି ଚାଲିଯାଅ ଏଠୁ।
ସତ କହୁଛି ରଘୁ, ଏ କାଳ ରାତ୍ରି ଲାଗିଛି। 30 ବର୍ଷ ହେଲା ତମେ ଯେମିତି କାହାକୁ ପ୍ରେମ କରିନ କି ଭଲ ପାଇନ।
ମତେ 32 ବର୍ଷ ହେଲା ପରେ ବି ମୁଁ କାହାକୁ ପ୍ରେମ କରିନି କି ଭଲ ପାଇପାରିନି।
ଆଚ୍ଛା, ତମେ କାହାକୁ ପ୍ରେମ କରିନ କି ଭଲ ପାଇନ? ଆଉ ମୋ ବାପା କଣ ତମ ପାଇଁ ଗୋଟେ କାଠର କଣ୍ଢେଇ?
ବିବାହ ବନ୍ଧନରେ ବାନ୍ଧିଥିବା ପ୍ରତ୍ୟେକଟି ପୁରୁଷ, ପ୍ରତ୍ୟେକଟି ନାରୀ ଗୋଟେ ଅନାବିଳ ପ୍ରେମରେ ବାନ୍ଧି ହେଇଯିବେ, ଏଇ କଥା ଭାବିବା ମୋର ନିହାତି ଭୁଲ।
ଆରେ ବାह, ବାରେ ନାରୀ ବାହ! ପୁରୁଷ ପରେ ପୁରୁଷ ବଦଳେଇ ସାରିବା ପରେ ପ୍ରେମର ସଂଜ୍ଞା ଶୁଣିବ ଏ ପ୍ରକାର ନାରୀ ମୁହଁରୁ। ତାମାନେ ତମେ ମୋ ବାପାଙ୍କ ସହିତ ବି ଛଳନା କରୁଛ?
ମାନୁଛି, ମୁଁ ତମ ବାପାଙ୍କୁ ବାହା ହେଇଛି ସତ, ହେଲେ ତମ ବାପାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ କି ଜୀବନରେ ମୁଁ ତାଙ୍କୁ କେବେ ପ୍ରେମ କରେନି। ଆରେ, ମୋ ପ୍ରଥମ ପ୍ରେମ ତ ହଉଛ ତମେ।
ଦୟାକରି ଚୁପଚାପ ଏଠି ଚାଲିଯାଉଛି, ତା ନହେଲେ ଏବେ ଏଇଠି ତମ ତଣ୍ଟି ଚିପି ମାରିଦେବି। ମୁଁ ଭଲରେ ଭଲରେ କହୁଛି, ପଳେଇଲୁ, ଏଠି ଚାଲିଯାଅ।
ମାରିଦିଅ ମତେ।
ମାରିଦେଇ ପଡୁ।
ମୁଁ ତମରି ହାତରେ ମରିଯିବା।
ମୋ ଧୈର୍ଯ୍ୟର ପରୀକ୍ଷା ନିଅନି।
ମାର ରଖ।
ମୁଁ ଏଇଠି ତମ ତଣ୍ଟି ଚିପି ମାରିଦେବି।
ସାଥେ ହେଲା ମୋ।